ସମ୍ବଲପୁର ବରଗଡ଼ ଏନ୍ଏଚ୍ କଣ୍ଟାପାଲି ଓଭରବ୍ରିଜ୍ ନିକଟ ସଡ଼କ ଦୁର୍ଘଟଣା ପଛରେ ରହିଛି କି ହତ୍ୟା ଷଡ଼ଯନ୍ତ୍ର? ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନା ଏହା ପଛରେ ରହିଛି କାହାର ପ୍ଲାନିଂ? ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ହାଇୱା ଗାଡ଼ିର ଡ୍ରାଇଭର ପୋଲିସ କବ୍ଜାରେ ଥିବା ଏବଂ ଦୁର୍ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଥିବାରୁ ଘଟଣା ପଛର ଗୁମର ଶୀଘ୍ର ଖୋଲିବ ବୋଲି ଅନୁମାନ କରାଯାଉଛି। ଶନିବାର ବିଳମ୍ବିତ ରାତିରେ କଣ୍ଟାପାଲି ଛକ ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଏ ଅନେକ ଚର୍ଚ୍ଚା ବା ସନ୍ଦେହ ବା ଆଶଙ୍କାକୁ ବଢ଼ାଉଛି ଯେ ଦୁର୍ଘଟଣା ଘଟିଲା ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯିଏ ଆହତ ହୋଇଛନ୍ତି, ଆମେ ଶୁଣୁଥିଲେ ଗତକାଲି ଯେ କିଭଳି ଭାବରେ ଗାଡ଼ିଟି ତାଙ୍କୁ ବାରମ୍ବାର ଫଲୋ କରୁଥିଲା ଏବଂ ପୋଲିସ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ତଦନ୍ତ ଆରମ୍ଭ କରିଛି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ, ପୋଲିସର ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଇଛି, ଏହା ଏକ ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟାକାଣ୍ଡ। ଗାଡି ମଡେଇକି ହତ୍ୟା କରିବାର ଯୋଉ ଉଦ୍ୟମ ହେଇଥିଲା, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ଦୁର୍ଘଟଣା ଏକ ହତ୍ୟାକାଣ୍ଡ। ତେବେ ମୋଟିଭ ଅଫ କ୍ରାଇମ କଣ ରହିଛି ତାହା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ। ଅର୍ଥାତ୍ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେ ଗାଡି ମଡେଇକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା କାର ଯାତ୍ରୀମାନଙ୍କୁ ବା ଯୋଉମାନେ ରାସ୍ତା ଭିତରେ, ତାହା ଏପର୍ଯ୍ୟନ୍ତ ଜଣାପଡୁନି। ଇଏ ପ୍ରକୃତରେ ଗୋଟେ କୋଇନ୍ସିଡେଣ୍ଟ ଥିଲା ନା ପୂର୍ବଶତ୍ରୁତା ଥିଲା ନା ୟା ପଛରେ ପ୍ରାୟୋଜକ ଆଉ କିଏ ଅଛନ୍ତି, ୟା ପଛରେ କିଏ ଇନଷ୍ଟିଗ୍ରେଟ କରିକି ଏଇ ଜିନିଷ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦ୍ୱିତୀୟ କଥା ହଉଛି, ଯୋଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଲା ବିଜେପି ନେତାଙ୍କର, ପ୍ରକୃତରେ ଟାର୍ଗେଟରେ କିଏ ଥିଲେ? ସମସ୍ତେ ଥିଲେ ନା ଏଇ ଦୁଇ ଜଣ ଥିଲେ ନା ଆଉ କିଛି ଲୋକ ଅଲଗାକୁ ଟାର୍ଗେଟ କରାହଉଥିଲା, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ତେବେ ଅଟକ ରହିଥିବା ଡ୍ରାଇଭରକୁ ପଚରାଉଚରା ଜାରି ରହିଛି, ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ଆଜି ଯାହା ସୂଚନା ରହିଛି ମୋ ପାଖରେ, ପରିବାର ଲୋକଙ୍କ, ମୃତକଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ମଧ୍ୟ ଅଭିଯୁକ୍ତକୁ ଇଣ୍ଟରୋଗେଟ କରାଯିବାର ମଧ୍ୟ ଆଜି ରହିଛି, ଯୋଜନା ରହିଛି। ତେଣୁ ଜାଣିବା ପାଇଁ ଯେ ସେମାନଙ୍କ ମନରେ ଏଇ ଦେବା ପାଇଁ ଗୋଟେ ଆଶ୍ୱାସନା ଦେବା ପାଇଁ ଯେ ସେମାନେ ମଧ୍ୟ ଜାଣନ୍ତୁ ଯେ ପ୍ରକୃତ ଘଟଣା କଣ ହେଇଛି। କାରଣ ଇଏ ସନ୍ଦେହ ସୃଷ୍ଟି କରୁଛି, କାରଣ ଯାହାଙ୍କର ମୃତ୍ୟୁ ଘଟିଲା ଦେବେନ୍ଦ୍ର ନାୟକ, ତାଙ୍କର କୌଣସି କାହା ସହିତ ସେମିତି କୌଣସି ବ୍ୟକ୍ତିଗତ ଆକ୍ରୋଶ, ଶତ୍ରୁତା ବା ରାଜନୈତିକ ଗଣ୍ଡଗୋଳ ହେଇନଥିଲା। ନିକଟ ଅତୀତରେ ମଧ୍ୟ କୌଣସି ଘଟଣା ଘଟିନଥିଲା। ତେଣୁ ଇଏ ହାଇୱା ଚାଳକ କାହିଁକି ଘଟଣା କରୁଛି? ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯଦିଓ ତାହା ଏପର୍ଯ୍ୟନ୍ତ ପୋଲିସ କହିନାହିଁ, ୟା ପଛରେ ପାଉଁଶ କାରବାରର ଯୋଉମାନେ କରୁଛନ୍ତି ସେମାନଙ୍କ ସମ୍ପୃକ୍ତି ନାହିଁ ତ? କାରଣ ଏଠି ଫ୍ଲାଏସ୍ ପରିବହନ, ଯୋଉ ଇଣ୍ଡଷ୍ଟ୍ରି ଯୋଉ ଫ୍ଲାଏସ୍ ବାହାରୁଛି, ତାକୁ ପରିବହନକୁ କେନ୍ଦ୍ର କରି ଅନେକ ସମୟରେ ଅପରାଧ ସଂଘଟିତ ହେଇଥାଏ ଏବଂ ଯୋଉମାନେ ପରିବହନ କରୁଛନ୍ତି ପାଉଁଶକୁ ଇଆଡେ ସିଆଡେ ପକେଇଥାନ୍ତି, ଆଇନ ଶୃଙ୍ଖଳା ପ୍ରତି ସୃଷ୍ଟି ହେଇଥାଏ। ବିଳମ୍ବିତ ରାତିରେ ଯେହେତୁ ସେ ଆସ୍ ବୋଝେଇ ହାଇୱା ଯାଉଥିଲା, ତେଣୁ ୟା ପଛରେ କୌଣସି ପାଉଁଶ ମାଫିଆଙ୍କ ହାତ ନାହିଁ ତ? ଏ ଦିଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ଓକେ, ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ପ୍ରକୃତରେ ଇଏ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା ନା ଇଏ ଦୁର୍ଘଟଣା, ଏ ନେଇ ମଧ୍ୟ ବିଶେଷ ଭାବରେ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।